ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡିଶା ମିଲେଟସ ପ୍ରତିଯୋଗିତା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଜି ଅକ୍ଟୋବର ମାସର 18 ତାରିଖ ବୁଧବାର ଦିନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅମ୍ବାଭୋନାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡିଶା ମିଲେଟସ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା ବିଇଓ ମାନନୀୟା ଭାବନା ସାହୁ, ଏବିଇଓ ଲାଲମୋହନ ସିଂ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଏଡିଇଓ ଛତ୍ରପତି ସାହୁ, ଭୁକ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ବଳରାମ ବିସାର, ଡାଏଟ୍ ସିଆରସିସି କୋଅର୍ଡିନେଟର ଜନକ ସେଠ, କୃଷି ବିଭାଗର ବନମାଳୀ ସାହୁ, ମିଲେଟସ ମିଶନ ବ୍ଲକ ସଂଯୋଜକ ଅମିନ ପାଣିଗ୍ରାହୀ, ଏସ୍ଏମ୍ସି ଚେୟାରମ୍ୟାନ୍ ମୋହନ ସିଂ ପଟେଲ। ଆଉ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ମହେନ୍ଦ୍ର କୁମାର ପ୍ରଧାନ, ରାମେଶ୍ୱର ଭୋଇ। ଧନ୍ୟବାଦ ଅର୍ପଣ କରିଥିଲେ କେଦାର ନାୟକ, ଆକୁଲ ବାଗ। ଏହି କାର୍ଯ୍ୟକ୍ରମରେ ସହଯୋଗୀମାନେ ହେଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀ ଭୁକ୍ତାର ପ୍ରଧାନ ଶିକ୍ଷକ ଶ୍ୟାମଚରଣ ନାୟକ, ସହକାରୀ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ପ୍ରଧାନ, ବବଲି ବେସରା, ମାନସୀ ସେଠ, ଇନ୍ଦୁ ବଘେଲ, ଶାନ୍ତନୁ କୁମାର ମିଶ୍ର, ସମସ୍ତ ସିଆରସିସି ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ। ସୁରଭି ଓ ମିଲେଟସ କାର୍ଯ୍ୟକ୍ରମରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତି ଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା, ମିଲେଟସର କୁଇଜ୍, ପ୍ରବନ୍ଧ ଲିଖନ, ବକ୍ତୃତା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ନମସ୍କାର, ମୁଁ ଭାବନା ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମ୍ବାଭୋନା ରୂପେ କାର୍ଯ୍ୟରତ ଏବଂ ଆଜି ଆମର ଏଠାରେ ଶିଶୁ ମହୋତ୍ସବ ସୁରଭି ତଥା ଓଡ଼ିଶା ମିଲେଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି, ଯାହାକି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅଟେ। ଏବଂ ଏଠାରେ ଆମ ନଅଟି କ୍ଲଷ୍ଟରରୁ ଶତାଧିକ ଛାତ୍ରଛାତ୍ରୀ ଆଜି ଭାଗ ନେଉଛନ୍ତି ଏବଂ ସେମାନେ ଆଜି ଏଇଠାରେ ପ୍ରଥମ, ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରିବେ। ଏବଂ ଯେହେତୁ ଏଇ ବର୍ଷ ଆମର ଆନ୍ତର୍ଜାତିକ ମିଲେଟ୍ ବର୍ଷ ରୂପେ 2023-24କୁ ଗଣନା କରାଯାଉଛି, ତେଣୁ ସୁରଭି ସହିତ ଆଉ ଏକ ନୂଆ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ମିଲେଟ୍ସ କାର୍ଯ୍ୟକ୍ରମ ଭାବରେ ଆମର ସୁରଭି ସହିତ ଯୋଗ କରାଯାଇଛି, ଯଦ୍ୱାରା କି ପିଲାମାନେ ମିଲେଟ୍ସର ଗୁଣବତ୍ତା ତଥା ତାର ଉପକାରିତା ବିଷୟରେ ଜାଣିପାରିବେ ଏବଂ ଆଗାମୀ ଦିନରେ ଯେପରି ସମସ୍ତ ସ୍ଥାନରେ ମିଲେଟ୍ସ ଉପରେ ପିଲାମାନେ ବେଶୀ ତାଙ୍କର ଜ୍ଞାନ ଆହରଣ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି।
ହେବ ଆଉ କି କ'ଣ ପ୍ରାଇଜ୍ କ'ଣ ସବୁ କିଛି ରହିଛି କି, ସେ ବିଷୟରେ କିଛି କହିବେ?
ଆଜ୍ଞା, ସମସ୍ତଙ୍କର ପାଇଁ, ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସମସ୍ତଙ୍କ ପାଇଁ ପୁରସ୍କାର ରାଶି ରହିଛି। ଏବଂ ଏହା ବ୍ୟତୀତ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ, ସେମାନେ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ ଏବଂ ସେହିଠାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ, ଯାହାକି ନଭେମ୍ବର 14ରେ ହେବ, ସେଠାରେ ଭାଗ ନେବେ।
Thank you, madam.
Thank you.
ର ଗୋଟେ ବଳିଷ୍ଠ ମାଧ୍ୟମ ହେଲା ଏହି ସୁରଭି, ଯାହାକି ଆମେମାନେ ଆଜି ଏଠାରେ ପାଳନ କରୁଛୁ। ଏବଂ ଆମର ଯେତେବେଳେ ଆମର ସୁରଭିର କାର୍ଡ଼ କରାହେଇଥିଲା, ତାର ଉପରେ ଗୋଟେ ଛୋଟଟେ କବିତା ଲେଖା ହେଇଥିଲା। ମୁଁ ତାହାକୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି। ମୁକ୍ତ ବିହଙ୍ଗର ଉଡ଼ାଣ ଭରିବା ସ୍ୱପ୍ନିଳ ଆଖିରେ ଆମ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା, ବଢ଼ାଇବା ଯତନ। ଅର୍ଥାତ୍ ଆମର ସେହି କୁନି କୁନି ପିଲାମାନେ ହେଉଛନ୍ତି ସେଇ ପକ୍ଷୀ ସଦୃଶ ଏବଂ ସେହି ପକ୍ଷୀମାନଙ୍କର ଡେଣାରେ ଆମେ ସେ ଶକ୍ତି ସଞ୍ଚୟ କରିବା ଏବଂ ଆଜ୍ ଏ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସେମାନଙ୍କୁ ସ୍ୱପ୍ନ ଦେଖିବାରେ ସାହାଯ୍ୟ କରିବା ଏବଂ ସେହି ସ୍ୱପ୍ନକୁ ଯେପରି ସେମାନେ ପୂରଣ କରିପାରିବେ ଭବିଷ୍ୟତରେ ଯାଇ, ସେ ଦିଗରେ ଆମେ ଚେଷ୍ଟିତ ରହିବା। ସେତିକି ମୋର କାମନା ଆପଣମାନଙ୍କ ସମସ୍ତଙ୍କ ଠାରେ।